ମାନେ ଯେମିତି ପଦାକୁ ଆସଲ ଆସ, ତମକୁ ନେଇକି ମୁଁ ନହେଲେ ଯିବି ନବୀନ ପଟ୍ଟନାୟକ ପାଖକୁ। ଆରେ କ'ଣ ହେଲା ଲୋ, ସୌନ୍ଦର୍ଯ୍ୟ ସୁନ୍ଦର ବୋହୂ ଯଦି ଟିକେ ଲୁଗା କୋଉଠି ଖସି ଯାଇ ତମେ ଖାଲି ଫଟୋରେ ଚିପି ପକଉଛ। ଟିକେ ଯଦି କାଖରୁ ଖସି ଯାଇଛି, ଖାଲି କାଖକୁ ଚିପି ପକଉଛ। ଏଗୁଡ଼ା କରିବା ଦେଖ କେମିତି ଆମ ଓଡ଼ିଆ ଝିଅ, ସେମାନେ ପିଜି କରିଛନ୍ତି, ଇଞ୍ଜିନିୟର, ଗ୍ୟାପ୍ ହେଇନାହାନ୍ତି, ଘରେ ଅଛନ୍ତି। ସେ ନିଜ ଗୋଡ଼ରେ ଠିଆ ହଉଥିଲେ, ଘରୁ ବାହାରି ଶିକ୍ଷିତା ବୋହୂ ଭଲ ଖାଦ୍ୟ ଦେଇ ପଇସା କମଉଥିଲେ। ଆଏ ତମର ଏଇ ହିରୋଇନ ଗୁଡ଼ାକ ନାନାଦି ପ୍ରକାର ଆଡ଼ଭର୍ଟାଇଜରେ ଆଉଛନ୍ତି। ଆଉ ଯଦି ଆମ ବୋହୂ, ଘରର ବୋହୂ, ଓଡ଼ିଆ ବୋହୂ, ଶିକ୍ଷିତା ବୋହୂ ଯଦି ଦେଖେଇଲେ କ'ଣ ଭାସିଗଲା ଏଇଠୁ?
ସେ କହିଥିଲେ ବାମ୍ଫକୁ ଗୋଟେ ବାମ୍ଫ ଦେଇଦେବେ ବୋଲି।
ହଁ, ଦେଇଦିଅନ୍ତୁ ଭଲ। ଆଏ ଯେ ବାମ୍ଫ ଖାଇଛି ସେ ମେଲେଇକି ବଇଛି, କିଛି ଅସୁବିଧା ନାହିଁ।
ନା, ଆମ ବୋହୁରା ରିଲ୍ସ କଲେ ଚଳିବ?
ନାଇଁ, ଆମ ବୋହୂମାନେ ଯାହାକୁ କୁହାଯାଏ ସତୀତ୍ୱ ଅଛି।
ରିଲ୍ସ କଲେ ଚଳିବ?
କିଛି କରିବା ଦରକାର ନାହିଁ, ସିଏ ତାଙ୍କ ସତୀତ୍ୱ ବଜେଇ ରଖିବେ। ତମେ ଯେତେ ଲୋକ ଗହଳିକି ଯାଆନ୍ତୁ, ଜଣେ ଶିକ୍ଷିତା ଯୁବତୀ ଭଲ ଖାଦ୍ୟ କରି ତମକୁ ଦଉଛନ୍ତି।
ବହୁତ ଭାଇରାଲ କରୁଛନ୍ତି ଆଜ୍ଞା, ତା ପେପର
ଏ ବେକାର, ତମର ସାମ୍ବାଦିକ ଭାଇରାଲ।
ତାହେଲେ କାରଖାନା କଣ କହିବ ସୁରାଇ?
ଭିତରୁ ବାହା ହେଇନାହାନ୍ତି, ସେଇ ଖାଲି ନାଟକ।
ସୁରାଇ, କାର_ଖାନା କଣ କହିବ?
ତାର ବାପ ବଳ ହଁ, ସେ ହଁ କୁ ଆଲାଉ କରିବେ। ସେ ଭଦ୍ରଲୋକକୁ ଭଲ ଖାଦ୍ୟ ଦେବେ ବଢିଆ ଭାବେ। ମ୍ୟୁନିସିପାଲିଟି ଜରିଆରେ ତାଙ୍କ ଗାଡ଼ି ବନ୍ଦ କରିବା, ତାଙ୍କ ରୋଜଗାର ବନ୍ଦ କରିବା, ତାଙ୍କ ଦକ୍ଷତା ବନ୍ଦ କରିବା, ଗରିବ ଲୋକ, ମଧ୍ୟମ ଲୋକ ଖାଉଥିଲେ ଭଲ ଖାଦ୍ୟ ବନ୍ଦ କରିବା ଉଚିତ।
ସୁରାଇ, ସେ କାରଖାନା ଦି ଯାହାକୁ କଣ କହିବ? ଯୋଉ କାରଖାନା ଦି ଯାହାକୁ କଣ କହିବ ଆସିବା ପାଇଁ ପୁଣି?
ନାଇଁ, ବୋହୂମାନେ ଯେମିତି ପଦାକୁ ଆସଲ ଆସ, ତମକୁ ନେଇକି ମୁଁ ନହେଲେ ଯିବି ନବୀନ ପଟ୍ଟନାୟକ ପାଖକୁ। ତେଣୁ ଭୁବନେଶ୍ୱର ଗୋଟେ ଛକ ଜାଗା ଦିଅ, ସେ ଏଇଭଳିଆ ଖାଦ୍ୟ କରି ଜନସାଧାରଣଙ୍କୁ ଦେବେ, ବଢିଆ।
ତାଙ୍କ ଇଜ୍ଜତ ମହତ ପକେଇ ସାରିଲେଣି ଆଜ୍ଞା।
ଏ ଇଜ୍ଜତ କାହାର କଣ ଅଛି ଭାରତ_ବର୍ଷ_ରେ? ଭାରତ_ବର୍ଷ_ରେ ଇଜ୍ଜତ କାହାର ନାହିଁ? ସମସ୍ତଙ୍କର ଆମର ବଢିଆ 90 ଭାଗ ଏକ। ଆମ ଘରମାନଙ୍କର ଆମମାନଙ୍କର ଇଜ୍ଜତ 90 ଭାଗ ଭଲ, ତାଙ୍କର ବି ଭଲ।